ପୁରୀ ବାହୁଡ଼ାଯାତ୍ରା ବେଳେ ଅଘଟଣ। ବଗଲା ଧର୍ମଶାଳା ନିକଟରେ ଦର୍ପଦଳନ ରଥ ଟଣା ବେଳେ ଅଘଟଣ। ଜଣେ ମୃତ, 6 ଆହତ ହୋଇଥିବା ସୂଚନା। ଆହତମାନଙ୍କୁ ପୁରୀ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମୃତକ କଟକର ଅଭିରାମ ଦାସ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ର ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର 47 ଅଧିକାରୀ ବିଦା। ପରୀକ୍ଷା ପରିଚାଳନା ଅନିୟମିତତା ଅଭିଯୋଗରେ ଆକ୍ସନ। ଆଗାମୀ ଦିନରେ ଏନ୍ଟିଏର କିଛି ଅଧିକାରୀଙ୍କ ବିରୋଧରେ ନିଆଯାଇପାରେ ପଦକ୍ଷେପ। ପୂର୍ବରୁ ହଟିଥିଲେ କେନ୍ଦ୍ର ଶିକ୍ଷା ସଚିବ। ସିଜେପି କେନ୍ଦ୍ର ଆଲୋଚନା। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଅଟଳ ସଂଗଠନ। କାଲି ଅପରାହ୍ନ 3:30 ପର୍ଯ୍ୟନ୍ତ କେନ୍ଦ୍ର ମାଗିଛି ସମୟ। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ପେଲେଟ୍ ମାଡ଼ ନେଇ ବର୍ଷିଲେ ରାହୁଲ। ଅନଶନ ଭାଙ୍ଗିଲେ ସୋନମ। ସାରା ଦେଶରେ ପ୍ରତିବାଦର ଝଡ଼। ପ୍ରଶ୍ନପତ୍ର ଲିକ୍ ହେଲେ ଏଣିକି କଠୋର ହେବ ଦଣ୍ଡ। 10 କୋଟି ଜୋରିମାନା ସହ 10 ବର୍ଷ ସଶ୍ରମ କାରାଦଣ୍ଡ। ମାଫିଆଙ୍କୁ ମିଳିବନି ନିସ୍ତାର। 3 ମାସରେ ଫାଷ୍ଟଟ୍ରାକ୍ କୋର୍ଟ କରିବେ ଫଇସଲା। କେନ୍ଦ୍ର କ୍ୟାବିନେଟ୍ର ମୋହର। ଆସନ୍ତା ସୋମବାର ସଂସଦରେ ହେବ ଆଗତ। ସିଜେପି ଆନ୍ଦୋଳନ ଲାଗି 5 ଦିନ ଧରି ଦିଲ୍ଲୀରେ ଇଣ୍ଟରନେଟ୍ ସେବା ବନ୍ଦ। ଆନ୍ଦୋଳନ ଦମନ ଲାଗି ନାହିଁ ନେଟ୍। ଜାମର ଲଗାଇ ବନ୍ଦ କରିଦେଇଛନ୍ତି ସରକାର। ପଢ଼ିପାରୁନାହାନ୍ତି ପିଲା, ହୋଇପାରୁନାହିଁ ଖାଦ୍ୟ ଅର୍ଡର। ଅସୁବିଧା ଭୋଗୁଛନ୍ତି ବ୍ୟବସାୟିକ ପ୍ରତିଷ୍ଠାନ। 16 ମେଟ୍ରୋ ଷ୍ଟେସନ ବନ୍ଦ। ପଞ୍ଚମ ଦିନରେ ବି ଧୋଇଗଲା ଲୋକସଭା। ସଂସଦ ଭବନ ବାହାରେ ସାଂସଦଙ୍କ ନାରାବାଜି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିରେ ଅଟଳ ବିରୋଧୀ। ଏନ୍ଟିଏରେ ଭିତ୍ତିଭୂମିଗତ ପରିବର୍ତ୍ତନ ସହ ପ୍ରଧାନମନ୍ତ୍ରୀ କ୍ଷମା ମାଗିବାକୁ ଦାବି। ସେପଟେ ରାଜ୍ୟସଭାରେ ବନ୍ଦେ ମାତରମ୍ ବିଲ୍କୁ ନେଇ ଝଡ଼। ଲଗାତାର ତ୍ରୟୋଦଶ ଦିନରେ ଇରାନ ଉପରେ ଆମେରିକାର ମେଗା ଷ୍ଟ୍ରାଇକ୍। ପୂର୍ବ ତୁଳନାରେ ଅଧିକ ଭୟଙ୍କର ହେଉଛି ଆକ୍ରମଣ। 4 ମୃତ, ବହୁ ଗୋପନ ସ୍ଥଳୀକୁ ଟାର୍ଗେଟ। ବାହାରିନରେ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ। ହରମୁଜରେ ଫସିଥିବା 6000 ନାବିକ କର୍ମଚାରୀଙ୍କ ଉଦ୍ଧାର ଲାଗି ଜାତିସଂଘର ଆହ୍ୱାନ।